ଏଠି ଭୌତିକ ମୁଣ୍ଡ ଯାଇଛି, ଭୌତିକ ମୁଣ୍ଡ କଟିଛି, ତାପରେ ଆଶ୍ୱାସନ ଧୀରେ ଧୀରେ ମାନେ ଭୌତିକ ଆମର ହିନ୍ଦୁ ଲୋକ
ଭୌତିକ ମୁଣ୍ଡ କଟିଛି ମାନେ? ବହୁତ ଜିନିଷ ଆପଣ ଜାଣିଛନ୍ତି ତାହେଲେ।
ଭୌତିକ ହିନ୍ଦୁ ଲୋକ ମରିଛନ୍ତି, ଭୌତିକ ମୁସଲମାନ ମରିଛନ୍ତି। ଭୌତିକ ପରେ ଅଯୋଧ୍ୟା ଧୀରେ ଧୀରେ ଏବେ ପୁନରୁଦ୍ଧାର ହଉଛି। ଆମର ଗୋଟେ ଜନ ମାନେ ପାର୍ଟି ପାଇକିରି ଆମର ଗୋଟେ ମେଘନାଦ ପାଚେରୀ କରିଦେଇଥିଲେ ଇନ୍ଦ୍ର କପିଳ ଦେବ ରାଜା।
ସେ ସମୟରେ ଆପଣ ସେଠି କଣ କରୁଥିଲେ?
ସେଠି ଆମର ଗୁରୁକୁଳ ଅଛି। ଅଯୋଧ୍ୟାରେ ଆମର ଗୁରୁକୁଳ, ଚିତ୍ରକୂଟ ଅଯୋଧ୍ୟା ଆମର ଗୁରୁକୁଳ ଅଛି।
ଆପଣ ସେ ସମୟ ଶିଷ୍ୟତ୍ୱ ଲାଭ କରୁଥିଲେ ନା?
ନା, ଆମର ଗୁରୁ ଭାଇ ମାନେ ଅଛନ୍ତି।
ଗୁରୁ ଭାଇମାନେ ମେଘଦୂତ ପାଚେରୀ କଥା କହୁଥିଲେ।
ସେଠି ଅଛନ୍ତି। ଯେମିତି ଆମର ମେଘ, ଏବେ ନୂଆ ପାଚେରୀ ହଉଛି, ବେଢା ପାଚେରୀ। କାରଣ ବେଢା ପାଚେରୀରେ ଜଗନ୍ନାଥଙ୍କର ଅମହାଦେଉଳ ଖୋଲିବାକୁ ବେଢା ପାଚେରୀ ନହେଲେ ଅମହାଦେଉଳ ଖୋଲି ପାରିବ ନାହିଁ। ଆମର ଲୋକ ମତ କହୁଛନ୍ତି ଅମହାଦେଉଳ କାହିଁ ଖୋଲିବ? ଯେତେବେଳେ ସେଇ ବେଢା ପାଚେରୀ ଥିଲା, ଆମ ମନ୍ଦିରକୁ ସମ୍ଭାଳି ପାଇଲ ନାହିଁ ମାଓବାଦୀ ଅତ୍ୟାଚାରରୁ। ଏବେ ତାର ଦ୍ୱିତୀୟ ପାଚେରୀ ନହେଲେ ପୁରୀର ଅମହାଦେଉଳ ଖୋଲି ପାରିବ ନାହିଁ। ଏଇ ସରକାର ଖୋଲିବ, ଏଇ ଶଙ୍ଖ ସରକାର ଖୋଲିବ। ଆମେ କୋଉ ସରକାରକୁ ଭଲ ପାଉନୁ।
ଆପଣ ଶଙ୍ଖ ସରକାର ପ୍ରଚାର କରୁନାହାନ୍ତି ତ?
ନା, ମୁଁ କୌଣସି ପ୍ରଚାର କରୁନୁ। ମୁଁ ଦିବସ ଦୃଷ୍ଟି ଦେଖିକିରି ଯାହାକୁ ସମ୍ବିଧାନ କହୁଛି।
ଯାହା ଆପଣଙ୍କୁ
ଦିବସ ଦୃଷ୍ଟି। ଶଙ୍ଖ ଚିହ୍ନ ନ ହେଇଥିଲା, ମୁଁ ଗୋଟେ ଶଙ୍ଖ ଚିହ୍ନରେ ଗୋଟେ ଯଜ୍ଞ କରିଥିଲି ଆମର, ଆପଣଙ୍କର ବୁଝିବେ, ଅରିଲ ଶରଦା ବାଲି ପାଇକା ନଦୀରେ ନିହାତି 1.5 ଲକ୍ଷ ଖଣ୍ଡେ ଲୋକ ଆସିଥିଲେ। ସେଠିକାର ଲୋକ କିଛି ଜାଣିନାହାନ୍ତି। ମୋର ଯଜ୍ଞ ହଉଛି ସେଠୁ ଧୀରେ ଧୀରେ ବାହାର ଲୋକ ଆସିବାରୁ ଗୋଟେ ଜଗତର ଶାନ୍ତି ପାଇଁ ଭୂତ ପଡ଼େ।
କାହିଁକି କରିଥିଲେ?
ମୁଁ କିଛି କରେ ନାହିଁ, ମୋର ସବୁ ବୈଦିକ ବ୍ରାହ୍ମଣ କରନ୍ତି। ମୁଁ କିଛି ଯଜ୍ଞ ଫଜ୍ଞ ବିଷୟରେ କିଛି ଜାଣିନାହିଁ। ମୋର ଗୋଟେ ଯଜ୍ଞ ପ୍ରତି ମତେ ଗୋଟେ ଆଦର ଲାଗେ।
ଆପଣ ଆୟୋଜନ କରନ୍ତି। ବାह ବାह, ଖୁବ ସୁନ୍ଦର।
ମୋର ଯଜ୍ଞ ପ୍ରତି ଗୋଟେ ଛୋଟବେଳୁ ଯଜ୍ଞ ପ୍ରତି, ସଂସ୍କୃତି ପ୍ରତି ମତେ ଗୋଟେ ଆଦର ଲାଗେ। ମୁଁ ସେ କିଛି ଯଜ୍ଞ ଫଜ୍ଞ, ତାଙ୍କର ବ୍ରାହ୍ମଣ ବୈଦିକ ଆସନ୍ତି ଏଠିକି, ବୈଦିକ ବ୍ରାହ୍ମଣ ଆସୁଛନ୍ତି, ତାଙ୍କର କଣ କରୁଛନ୍ତି ବୁଝିପାରିଲେ? କିଛି ମୁଁ ନିଜେ ଯଜ୍ଞ କରେ ନାହିଁ। ମାନେ ଆମେ ଲୋକଙ୍କ ସହାନୁଭୂତିରେ ଯଜ୍ଞ କରାଉ।
ନା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ବୁଝିପାରିଲେ?
ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କର ପୁରା ଓଡ଼ିଶାର ବା ଭାରତର କୋଣ ଅନୁକୋଣରେ ଭକ୍ତମାନେ ଭରା ହେଇକି ଅଛନ୍ତି।
ଆମର କପିଳ ମୁନି ମହାସଂଘରେ ଆମେ ରହିଛୁ। ଆପଣଙ୍କର ଶାଳା କ୍ଷେତ୍ରରେ, ଆମର ଶାଳା ରୋଡରେ ଆମର ଗୋଟେ ସତ୍ସଙ୍ଗ କେନ୍ଦ୍ର ଅଛି। ଶାଳା ରୋଡ ଏଇପଟୁ କାଳୀ ମନ୍ଦିର, ଷ୍ଟାଡିୟମ, ଜଗନ୍ନାଥ ମନ୍ଦିର, ଶାଳା ରୋଡରେ।
ଝଙ୍କଡ଼ ତ?
ଶାଳା ରୋଡରେ ମେନ୍ ଗେଟ୍ ପାଖରେ ସେଠି ମଠ କହିଲେ, କାଳୀ ମଠ କହିଲେ ସମସ୍ତେ କହିବେ।
ହଁ, ଜାଣିଛି।
ବୁଝିପାରିଲେ? ବାମ ପଟେ ସେଠି ଗୋଟେ ଆମର ମଠ ପ୍ରତିଷ୍ଠିତ ଅଛି।
ଆଚ୍ଛା ବାବା, ଗୋଟେ କଥା କୁହନ୍ତୁ, ଆପଣଙ୍କ ପାଖରେ ପୋଥି ଅଛି? କୋଉଠି ପାଇଲେ ସେ ପୋଥି?
ପୋଥି କିଛି ଗୁରୁ ଅର୍ଥ ଅଛି ଯେ ସେଇଟା ଆମେ ପାଇନୁ, ସେଇଟା ଆମକୁ ଗୁରୁ ଦାନ ଦେଇଛନ୍ତି।
କୋଉ ଗୁରୁ?
ଆମର ଗୁରୁ ବ୍ରଜସୁନ୍ଦର ଦାସ, ଯିଏ ଆମର ମହିମା ଗାଦିକି, ଯିଏ ନିର୍ମାଳ ମହିମା ଗାଦିକି ଯିଏ ଉଦ୍ଧାର କରିଥିଲେ। ଏ ଯୋଉ ମହିମା ଗାଦି, ଯୋଉ ପୋଥି ଘରଟାକୁ, ତାକୁ ବ୍ରଜସୁନ୍ଦର ମହାରାଜ ଉଦ୍ଧାର କରିଥିଲେ।
ହଁ ହଁ ହଁ।
ସେ ପଇସା ଆମର ଗୁରୁ ଦେଇଥିଲେ।
ଯୋଉ କାଳୀ ମାତା ଯୋଉଠି
କାଳୀ ମାତାର ସେ ଘରଟାକୁ ଆମର ବ୍ରଜସୁନ୍ଦରଙ୍କ ପଇସାରେ ହେଇଛି। ତାପରେ ଆମର କିଛି ଦାନ ସେ ପଇସା ହେଇଛି ବିଘାରେ।
କେବେକା କଥା ଏଟା?
ଏଇଟା ଆଜିକି 20-30 ବର୍ଷ ହେଲା ମୁଁ ସେଠିକି ଦାନ ଦଉଛି, ମୋର ଅଖଣ୍ଡ ଜଳୁଛି।
କେତେ ଖଣ୍ଡ ପୋଥି ଅଛି ଆପଣଙ୍କ ପାଖରେ?
ମୋ ପାଖରେ ସେଠି ମୋର ଅଖଣ୍ଡ ଜଳୁଛି, ଆଜି ନୁହଁ। ମୋର ନିର୍ମାଳ ଗାଦିରେ 30 ବର୍ଷ ହେଲା ଅଖଣ୍ଡ ଜଳୁଛି ସେ କାଳୀ ମାତାଙ୍କ ଅଖଣ୍ଡ ଘରେ।
ଅଖଣ୍ଡ ଜଳୁଛି।
ସେ ସଚି ପଚିକି ପଚାରିଲେ ସେମାନେ କହିବେ।
ସଚେତନାନନ୍ଦ ଦାସ।
ସଚିଦାନନ୍ଦ ଦାସ। ସେଠି ଆମର ପଦ୍ମ ମନରେ ସନାତନ ଅଛି।
ସନାତନ ବାବା ଅଛନ୍ତି ସେଠି, ହଁ।
ସେଠିକାର ଯୋଉ ନିର୍ମାଳ ଗାଦିରେ ଯୋଉମାନେ ପୁଷ୍ଟି ମହିମା ଗାଦିର ଲୋକମାନେ ମୋତେ ଭଲ ପାଆନ୍ତି।
ଆଚ୍ଛା, ତ ସେ ଯୋଉ ପୋଥି ଆପଣଙ୍କ ପାଖରେ ଯୋଉ ଅଛି, କଣ ଲେଖା ଅଛି ପୋଥିରେ?
ପୋଥିରେ କିଛି ଯୁଗଧର ଲେଖା ହେଇଛି।
ତାଳପତ୍ର ପୋଥି ନା ତମ୍ବା ପୋଥି ନା କଣ
ସେଟା ସନତ ପତ୍ର, ତାଳପତ୍ର ନୁହଁ।
ସନତ ପତ୍ର ପୁଣି କଣ?
ସନତ ପତ୍ର ମାନେ ତମ୍ବା ଆଦି, ପିତ୍ତଳ ଆଦି ପଥର ଆଉ ପଥର ଖନ୍ତି ଲେଖା, ପଥର ଖନ୍ତି ମାନେ ପଥର ଖନ୍ତି।
ଅଷ୍ଟଧାତୁ। ପଥରର ଗୋଟେ ଗୋଟେ ପିସ୍।
ପଥର ଆଗେ ଯୋଉ ମାଦଳା ପାଞ୍ଜିଟା, ସେଟା ପଥର ଖନ୍ତି ଲେଖା। ପଥର ସିଲଟ ଖନ୍ତି।
ଆଚ୍ଛା ଆଚ୍ଛା ସେ କଣ ଲେଖା ହଉଛି କାହା ଉପରେ, ମାନେ କାହା ଉପରେ ଲେଖା?
ସେଟା ମାନେ ଯୋଉଟାକୁ ମାଦଳା ପଥର ଉପରେ ବା ଖନ୍ତି ହେଇକି ଲେଖା ହେଇଛି।
ଓଜନ ତ ହେଇଥିବ।
ହଁ, ପଥର ସିଲଟ।
ପଥର ପିସ୍।
ପଥର ସିଲଟ ପୁରା।
ଆଚ୍ଛା, ଏମିତି କେତେ ପିସ୍ ଅଛି ଆପଣଙ୍କ ପାଖରେ?
ଅଛି ଆମ ପାଖରେ ଅନେକ ପିସ୍।
କଣ ଲେଖା ଅଛି କଣ ତା ଭିତରେ?
ଆମର ସେ ପୋଥି ଜଣେ ଚିପିଲମାର ବଡ ବାବୁଙ୍କ ପାଖରେ ମୋର ରହିଛି, ଆର୍ କେ ଦାସ, ଜଣେ ଜ୍ୟୋତିଷ ବିଜ୍ଞାନ, ଶାରଦ ଜ୍ୟୋତିଷ ବିଜ୍ଞାନ ବାହାର କରୁଛି ପତ୍ରିକା, ଜଣେ ବଡ।
ତାଙ୍କ ପାଖରେ ଅଛି?
ହଁ, ସେଠି।
ଆପଣ ଆପଣଙ୍କ ପାଖରେ କିଛି ରଖିନାହାନ୍ତି?
ସେଟା ମୋର ସେ ପୁରା ଆଶ୍ରମ ଅଛି। ମୋର କିଛି ନମିନେତ ତ ଇଏ ଦ୍ୱାରା।
ସେଟା ଆଶ୍ରମ ଅଛି। ଟ୍ରଷ୍ଟେଡ ଲୋକ ଅଛନ୍ତି।
ଟ୍ରଷ୍ଟ ନୁହେଁ, ଯୋଉମାନେ ମୋର ବିଶ୍ୱାସ ଯୋଉମାନେ ଆଇଏସ୍ ଓଏସ୍ କଥା, ଯୋଉମାନେ ବିବେକ ଲୋକ, ଗରିବ ଲୋକ ପାଖରେ ତାକୁ ରଖିଲେ ହାଟ ବଜାର କରିଦେବେ।
ନା, ବିଶ୍ୱସ୍ତ ଲୋକ ଅଛନ୍ତି।
ତା ପାନ ଦୋକାନ କରିଦେବେ।
ସେମିତି ବିଶ୍ୱସ୍ତ ଲୋକଙ୍କ ପାଖରେ ରଖିଲେ ସେଟା ସେମିତି
ଜଣେ ଆଇଏସ୍ ଓଏସ୍ ରଖିଲେ ସେଟା ଗବେଷକ କରିବ, ସେମାନେ କରୋଡ଼ ଲୋକ ତାର ସଂସ୍କୃତି ଜ୍ଞାନ ପଢିପାରିବେ।
କଣ ଲେଖା ଅଛି କଣ?
ସେଟା ଯାହା କିଛି ଲେଖା ଅଛି।
କୋଉ ଭାଷା ଲେଖା ଥିଲା?
ସେଟା ଆମର ନବାକ୍ଷରୀ ଦେବ ଭାଷାରେ ଲେଖା ହେଇଛି।
ଓଡ଼ିଆ ଦେବନାଗରୀ?
ସଂସ୍କୃତି ଭାଷାରେ।
ସଂସ୍କୃତ।
ସଂସ୍କୃତିଟାକୁ ଦେବନାଗରୀ କୁହାଯାଆନ୍ତି। ଆଦ୍ୟ ନବାକ୍ଷରୀ ସଂସ୍କୃତିଟାକୁ ଦେବନାଗରୀ କୁହାଯାଏ।
ଏଟା କଣ ମାଳିକା ପୋଥି?
ମାନେ ଭବିଷ୍ୟତ ମନୁ ଲେଖା ଅଛି।
ଭବିଷ୍ୟତ ମନୁ।
ଭବିଷ୍ୟତ ମନୁ, ଭବିଷ୍ୟତ ମନୁ, ଭାରତର କଣ କଣ ଭୋଗ ଚାଲୁଛି, କଣ କଣ ଭୋଗ ଚାଲିବ, କଣ କଣ ଆଗକୁ ଭୋଗ ରହିବ, ଆଉ କଣ ନୂଆ ଅଙ୍କ ଆସିଲା ପରେ ସେଇ ଯୋଉ ପୋଥିଟା କିଛି ଅଛି ନୂତନ ପୋଥି, ସେଟା ଦେବସଭାରେ ସର୍ବସାଧାରଣଙ୍କ ଆଗରେ ପ୍ରକାଶ ହବ।
ପ୍ରକାଶ ପାଇବ। କେବେ ପ୍ରକାଶ ପାଇବ?
ସେଟା ଦେବସଭା ତ ହେଇନି।
ଦେବସଭା କେବେ ହବ?
ଦେବସଭା ପୁରା କୁହାହଉଛି 28 କି 28 ଭିତରେ ଦେବସଭା ବସିବ।
28। ସେତେବେଳେ ସାମ୍ନାକୁ ଆସିବ।
ହଁ, ଦେବସଭା ନ ବସିଲେ ସେଟା କେମିତି ହବ? ଏଠି ଆମେ ଏଇ ପାଖରେ ପୋଥି ଦୈତି ସେ ପୋଥି ଅଛି ବୋଲି ମ୍ୟୁଜିୟମ ଗଭର୍ଣ୍ଣମେଣ୍ଟ ନେଇଯିବ, ଆପଣ ଗଭର୍ଣ୍ଣମେଣ୍ଟ ନେଇଯିବ, ଆପଣ ସେ ପୋଥି କୋଉଠୁ ଆଣିଲେ?
ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇଯିବ।
ନେଇଯିବ, ଆପଣ ସେ ପୋଥି କୋଉଠୁ ଆଣିଲେ? ସେଠି ଆମକୁ ଦିଅନ୍ତୁ।
ନହେଲେ ଆମକୁ ଦିଅନ୍ତୁ। ହଁ, ଆଚ୍ଛା।
ଆମେ ଜଣେ ତାଳପତ୍ର ପୋଥି କିଛି ଅଛି, ମାନେ ଔଷଧ।
ତାଳପତ୍ର ପୋଥି ବି ଅଛି? ଆୟୁର୍ବେଦ ଉପରେ।
ଆୟୁର୍ବେଦ।
ତନ୍ତ୍ର ପୋଥି ଅଛି?
ତନ୍ତ୍ରର ସେଇଟା ତନ୍ତ୍ର ଆୟୁର୍ବେଦିକ।
ବସଣ ଯନ୍ତ୍ର ଯୋଉଟା।
ତନ୍ତ୍ର ଆୟୁର୍ବେଦିକ। ଗୋଟେ ରୋଗଟାକୁ କେମିତି ଝାଡ଼ି ଦେଲେ ଭଲ ହେଇପାରିବ, ତାର କଣ ଦେଲେ ଭଲ ହେଇପାରିବ। ମୋର ଗୋଟେ ହୋମିଓପାଥି ଚାଲୁଛି।
ଝଡ଼ା ଫୁଙ୍କା ଯୋଉ କହୁଛନ୍ତି, ଏଟା ଦିନ ଥିଲା ବାବା କାମ କରୁଥିଲା ନା ଏବେ ବି କାମ କରୁଛି?
ଏବେ କାମ ଦଉଛି, ଏବେ କାମ ଦଉଛି।
ଖାଲି ସାଧନା ଆଜି କରିପାରିଲେ ହେଲା।
ମୁଁ ଆପଣଙ୍କର ଅନେକ ପ୍ରଫେସର ମାନେ ମୋ ପାଖରେ ଝଡ଼ା ଫୁଙ୍କା ହଉଛନ୍ତି। ଅନେକ ଫିଜି ପ୍ରଫେସର ମାନେ ମୋ ପାଖରେ ତାଙ୍କର ସଂସ୍କାରଗତ କାର୍ଯ୍ୟ ହଉଛି। ଆଉ ମୋର ଗୋଟେ ହୋମିଓପାଥି ପାରାଲିସ୍ ଚାଲୁଛି।
କୋଉଠି?
ଏଇଠି କାପଲାକୁଦୁ, ନିମାପଡ଼ାରେ।
ବାବା, ମାନେ ବାବା ଏଇଠି ବସିକି ପୁରା ରିମୋଟ କଣ୍ଟ୍ରୋଲ ଚଲେଇଛନ୍ତି।
ହୋମିଓପାଥି ଗୋଟେ ଗରିବ ଲୋକଙ୍କୁ ଗୋଟେ ମୂର୍ଖ ଲୋକ ଦ୍ଵାରା, କମ ପାଠ ଦ୍ଵାରା ତାକୁ ହୋମିଓପାଥି ଶିକ୍ଷା ଦିଆଯାଇଛି।
ବାବା, ଖୁବ ସୁନ୍ଦର।
ତାକୁ ଅନେକ ଲୋକ ସେଠି ବିନା ଲାଇସେନ୍ସରେ ଦୈନିକ 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାର ମେଡିସିନ ବିକ୍ରି ହେଉଛି ଆଉ ଲୋକଙ୍କର ଉପକୃତ ହେଉଛନ୍ତି। ଜନ ଅଫିସର ମାନେ ମାନେ ଆମର ହୋମିଓପାଥି ଡିଗ୍ରୀ ନଥିଲା, ଏବେ ଗଭର୍ଣ୍ଣମେଣ୍ଟ ଦେଲା।
ବିନା ଲାଇସେନ୍ସ କାଇଁ କରୁଛନ୍ତି? ଲାଇସେନ୍ସ କରିଦଉନାହାନ୍ତି?
ଆମେ ଗୋଟେ ଫେର କରି ଆଇଲୁ ଯୋଉ ରମାଦେବୀ ହୋମିଓପାଥିରୁ।
ଆଚ୍ଛା ଆଚ୍ଛା
ଆମେ ଗୋଟେ କରୁଥିଲୁ, କରୁଥିଲୁ, ତାକୁ ଲୋକ ହେଲ୍ଥ ଡିପାର୍ଟମେଣ୍ଟ ସପୋର୍ଟ ଦେଲା, କିଛି ସରକାର ସପୋର୍ଟ କଲା, କିଛି ଲୋକ ଆରୋଗ୍ୟ ହଉଛନ୍ତି।
କରୁଥିଲୁ, ତାପରେ ତାକୁ ପରବର୍ତ୍ତୀ ସମୟରେ ତାକୁ ସ୍ୱୀକୃତି ଦେଲେ। ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଦେବା ଯୋଗୁଁ ଆମେ ତାକୁ ଏବେ ଗଭର୍ଣ୍ଣମେଣ୍ଟ କରି ଆଣିଛୁ ଆୟୁର୍ବେଦିକ। ଆପଣ ନିମାପଡ଼ା କାପଲକୁଦରେ ଆମର ଏଇଠୁ ଜଣେ ଔଷଧ ଟିକେଟ କାଟୁଛି, ଜଣେ ଖଣ୍ଡାୟତ ଲୋକ, ଜଣେ ଦଳିତ ଲୋକକୁ ସେ ଦାୟିତ୍ୱ ଦିଆଯାଇଛି।
ବାବା, ଆପଣ ଟିକେ ପାଣି ପିଇ ଦିଅନ୍ତୁ ଟିକେ।
ବୁଝିପାରିଲେ? ଯୋଉଟାକୁ ଆମେ କିଛିଟା ସତ କହୁଛୁ ନୁହଁ, କିଛିଟା ସତରେ ସତ କହୁଛୁ, ଆଉ କିଛିଟା ସମାଜକୁ କହିକିନି କହିହବନି।
କାହିଁ, କୋଉ ଜିନିଷ କହିପାରିବେନି?
କାରଣ ସମାଜକୁ କହିହବନି ସବୁଟା।
କଣ କହିପାରିବେନି?
ସମ୍ବିଧାନର ସବୁ କଥାଟା ପ୍ରୟାସ ହେଇପାରେ ନାହିଁ। ବିଜ୍ଞାନ ଚନ୍ଦ୍ରମଣ୍ଡଳକୁ ଆକାଶର ତତ୍ତ୍ୱ ଆସୁଛି, ସେଟା ପବ୍ଲିକ ବିଜ୍ଞାନ ସବୁ ଯାକ କହିପାରିବ।
ନାଇଁ, ଆପଣ ଯୋଉ କହୁଛନ୍ତି କିଛି ଜିନିଷ ସମାଜ ଆଗରେ ଆପଣ ଖୋଲି ପାରିବେ ନାହିଁ ବା ପ୍ରକାଶ କରିପାରିବେ ନାହିଁ, କାହିଁକି? ମାନେ ରିସ୍କ କଣ, ପ୍ରୋବ୍ଲେମ କଣ?
ସମାଜ ଆଗରେ କହିଲେ ସେଟା କିଛି କାର୍ଯ୍ୟ ନାହିଁ। ସମାଜ ଆଗରେ ଯେ ସମାଜକୁ ପ୍ରତି ଚଳାଉଛନ୍ତି, ତାଙ୍କ ଆଗରେ ଆମେ କହିଦେଇଛୁ। ପବ୍ଲିକ ଆଗରେ, ରିକ୍ସାବାଲା ଆଗରେ ହୀରା ବିଷୟରେ
କିଛି ତ କୁହନ୍ତୁ, ଆମର ସାଙ୍କେତିକ ଭାଷାରେ କିଛି ତ କୁହନ୍ତୁ।
ମାନେ ସାମାଜିକ ଆଗରେ ଯୁଗର ଅନୁପାତରେ ଯୁଗର ଭୋଗର ନୀତି ନିୟମ, ମାନବ ସମାଜର ଗୋଟେ ନିର୍ଘଣ୍ଟ, ଯାହା କିଛି କୌଳାଚାରିକ ଧର୍ମ, କୂଳ ଧର୍ମର ପ୍ରତୀକ ଶିକ୍ଷା କଳାଚାରୀରେ ଆମର ଦିଆ ଚାଲିଛି।
ଲୋକ ଶୁଣିବେ।
ଆମର ଆଜିକି 30 ବର୍ଷ ହେଲା ମୋର ଗୋଟେ କଳାଚାରୀ ମାନବ ସମାଜରେ ଉତ୍କଳରେ ମୋର ପ୍ରତିଷ୍ଠିତ ଚାଲିଛି ଓଡ଼ିଶାରେ। ତାଙ୍କୁ ମନା ହେଇଛି ସମାଜକ ସାମାଜିକରେ ମିଶିବ ନାହିଁ। ସେ ସାମାଜିକ ଭଗବାନଙ୍କ ପଛରେ ଯାଇଥିଲେ, ସେ ଲୋକମାନେ ସେଇ ଯୋଉ ଦରିଦ୍ରକୁ ସେଇ ଦରିଦ୍ରତା, କିଛି ତାଙ୍କର ଶିକ୍ଷାଗତ ହେଲା ନାହିଁ, ତାଙ୍କ ଘରେ ରାଜସିକ ଲାଗିଲା ନାହିଁ, ତାଙ୍କର ବ୍ୟବସାୟ ବାଣିଜ୍ୟ ବଢ଼ିଲା ନାହିଁ, ତାଙ୍କର ସୂକ୍ଷ୍ମର କିଛି ଫଳପ୍ରାପ୍ତ ହେଲା ନାହିଁ।
ତାମସିକରେ ସେମାନେ ରହିଲେ।
ସେମାନେ ସବୁବେଳେ ଦରିଦ୍ର ଦୁଃଖ ଦିନ ରହିବା ଯୋଗୁଁ ଆମର ଭଗବାନଙ୍କ ଦ୍ୱାରା, ଗୁରୁଙ୍କ ଦ୍ୱାରା ସେମାନେ କିଛି ଉନ୍ନତି ତ ହେଇଛନ୍ତି।
ସେଇଥିରେ ରହିଲେ। ତ ଯାହା ବାବା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ଆମ ଦ୍ୱାରା କିଛି ଆର୍ମିରେ ପିଲାମାନେ ଦେଶ ସେବାରେ ପଶିଛନ୍ତି।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ। ମାନେ ଯାହା ବି ହଉ, ମାନେ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା ଏଇଆ ଯେ ମାନେ ବହୁତ ସମାଜ କଲ୍ୟାଣ କାମରେ ଆପଣ ନିଜକୁ ଉତ୍ସର୍ଗ କରିଛନ୍ତି।
ନାଇଁ ନାଇଁ, ସବୁଦିନ ମୁଁ ସମାଜ କଲ୍ୟାଣ ଏବେ ହିଁ ଏଇ ବଟ ଗୋସାଇକି ସମାଜ କଲ୍ୟାଣ, ସମାଜରେ ପ୍ରଜାତନ୍ତ୍ରରେ।
ହଁ, ଏବେ ଆପଣ ଦେଖଉଥିଲେ, ଏବେ ଦେଖଉଥିଲେ।
ପ୍ରଜାତନ୍ତ୍ରରେ ବାହାର କରିଛି ଆଜି।
ସମାଜରେ ବାହାରିଛି।
73ତମ ଭାରତର ପ୍ରଧାନମନ୍ତ୍ରୀର ସ୍ୱାଗତମ।
ହୁଁ ହୁଁ
ମୁଁ ଦେଶର କୌଣସି ରାଜନୀତି ଦେଖେ ନାହିଁ। ଓଡ଼ିଶାର ଯିଏ ନବୀକରଣ, ପୁନର୍କରଣ କରେ, ଉନ୍ନତିକରଣ, ମୁଁ ତାକୁ ସ୍ୱାଗତମ ଦିଏ।
ନିଶ୍ଚିନ୍ତ ଭାବରେ, ଖୁବ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ।
ମୁଁ କୌଣସି ରାଜନୀତି ଦେଖେ ନାହିଁ, କିଛି ବିଜୁ ବାବୁ ଦେଖେ ନାହିଁ କି ପୂର୍ବତନ ଜାନକୀ ବାବୁ ଦେଖେ ନାହିଁ। ଅବିର ସମୟରେ ଯିଏ ନେତୃତ୍ୱ ନିଏ, ମୁଁ ତାର ସପୋର୍ଟରେ ସାହାଯ୍ୟ କରେ। ଦେଶ ପାଇଁ ଯିଏ ବିରୋଧୀ କରେ, ମୁଁ ହିଁ ତାର ବିରୋଧରେ ଲେଖେ। ମୁଁ ଜଣେ ପବ୍ଲିକ ୱାର୍କର ସେବକ। ଏଠି ରେଲବାଇ ଆନନ୍ଦ ଥିଲି, ବିଭିନ୍ନ ଅନୁଷ୍ଠାନରେ ରହୁଛି, ବିଭିନ୍ନ ସଂସ୍କୃତିରେ ରହୁଛି। ପୁରୀରେ ମୋର ନବରାତ୍ରି ପିଲାମାନେ 9 ଦିନ ଅଖଣ୍ଡ ନାମ ହୁଏ ଭୈରବପୀଠ ଇନ୍ଦ୍ରଧୁମନ ରାଜବାଟୀରେ। ପତିତ ସେବା, ନାରାୟଣ ସେବା କରନ୍ତି। ମୋର ସେଠି ଡିଏପି ସ୍କୁଲ କରାହେଇଛି, ତା ଭିତରେ ପିଲାଙ୍କ ସ୍କୁଲ କରାହେଇଛି, ଶିକ୍ଷା କେନ୍ଦ୍ର କରାହେଇଛି, ବାଦ୍ୟ ସ୍କୁଲ କରାହେଇଛି, ପିଲାମାନେ ଶିକ୍ଷା ଦାନ ଦିଆହେଉଛି।
ବାବା, ଖାଲି ଶେଷରେ ଆମର ଭକ୍ତମାନଙ୍କୁ କଣ ରହିବ ଆପଣଙ୍କ ସନ୍ଦେଶ?
ଭକ୍ତମାନଙ୍କୁ ଭଗବତ ଜ୍ଞାନ କରିବାକୁ, ନିଜର କୂଳ ଧର୍ମ କରିବାକୁ। ଆଜିକାଲି ତ କାହାକୁ କୌଣସି ଭକ୍ତଙ୍କର କୂଳ ଧର୍ମ ନାହିଁ। ଲୋକଙ୍କର ସବୁବେଳେ ଘଣ୍ଟ ବାଜୁଛି, ଧାର୍ମିକ ପ୍ରାର୍ଥନା ଚାଲୁଛି, କାହାର କିଛି ଇଷ୍ଟ ନାହିଁ। ଯେଝା ମନର ଇଷ୍ଟ ସେ ପ୍ରଚାର କରୁଛନ୍ତି। ଭଗବାନଙ୍କ ଇଷ୍ଟକୁ କେହି ପ୍ରଚାର କରୁନାହାନ୍ତି। ଭଗବାନଙ୍କର ଇଷ୍ଟ ହେଉଛି ଶ୍ରୀମଦ ଭାଗବତ। କିନ୍ତୁ ଭାଗବତ ଆତ୍ମିକ ଜ୍ଞାନ କେହି ଦଉନାହାନ୍ତି। ଯେଝାର ଯେଝା ଉପଦେଶ ପ୍ରଚାର କରୁଛନ୍ତି। ମୁଁ ଯେଉଁ ଉପଦେଶ ଆଣିଲି, ମୋର ଗୋଟେ ଉପଦେଶ ପ୍ରଚାର କଲି, ଆପଣ ଗୋଟେ ଉପଦେଶ ତିଆରି କଲେ, ପ୍ରଚାର କଲେ। କେହି ଭଗବତ ପ୍ରଚାର କରିବା ଉଚିତ ବାବାଜୀକି ମୁଁ ଦେଖୁଛି, ସେ ତାଙ୍କର ନିଜର ବ୍ୟକ୍ତିଗତ ପ୍ରଚାର କରୁଛନ୍ତି।
ତେବେ ଯୋଉ ଭକ୍ତମାନେ ପୁଣି ବାଟ ପାଉନାହାନ୍ତି, ସେ ପୁଣି ବାଟ ପାଇବେ କେମିତି?
ଭକ୍ତମାନେ ବାଟ ପାଇଛନ୍ତି କି ଭକ୍ତ ମାର୍ଗରେ ଯେଉଁମାନେ ମାର୍ଗରେ ଯିବେ, ସେ ତାଙ୍କର ବାଟ ଖୋଜୁଛନ୍ତି। ଯେମିତି ଦୁଇ ପ୍ରକାର ଗୁରୁ, ଗୁରୁ ଦ୍ରୋଣାଚାର୍ଯ୍ୟକୁ ଗୁରୁ କରିଥିଲେ, ସେଇ ଗୁରୁ ପରେ ସାନ୍ଦୀପନକୁ ପାଣ୍ଡବ କରିଥିଲେ। ଦ୍ରୋଣାଚାର୍ଯ୍ୟ କୂଟନୀତି କଲେ, ସାନ୍ଦୀପନୁ ସଦ୍ଜ୍ଞାନ ପଥ ଦେଖେଇଲେ।
ଠିକ ଠିକ
ସେଟା ସାନ୍ଦୀପନକୁ ଗୁରୁ ଲେଖିଲେ, ଗୋବ୍ରାହ୍ମଣ ଲେଖିଲେ, ତାଙ୍କୁ ଆଚାର୍ଯ୍ୟ କୂଟନୀତିକ ଲେଖିଲେ। କେମିତି ଲୋକ ଠିକ ମାର୍ଗରେ ଯାଇନି। ମୋର 30 ବର୍ଷ ପରେ ରତ୍ନାକର ହିଁ ବାଲ୍ମୀକି ହେଉଛନ୍ତି। ଲୋକ କହୁଛନ୍ତି କିଛି ମାର୍ଗରେ ଦୋଷ ନୁହେଁ। ଏଇ ପଞ୍ଚାୟତ ଜିଲ୍ଲାର ବିରୁଡ଼ି ବ୍ଲକରେ କିଛି ରତ୍ନାକର ଲୋକମାନେ, ଯାହାକୁ ଦୁଷ୍ଟ ଲୋକ କହୁଛନ୍ତି, ଅସାମାଜିକ ବଦମାସୀ ମାନେ, ସେମାନେ ମାନବ ସମାଜରେ ପ୍ରତିଷ୍ଠିତ ହେଉଛନ୍ତି।
ବାह ବାह, ଖୁବ ସୁନ୍ଦର, ବହୁତ ବଢିଆ, ବହୁତ
ଏ ଖାଲି ଏଠି ନୁହଁ, ଓଡ଼ିଶାରେ କିଛି ଜାଗା, ଭାରତରେ ଓଡ଼ିଶାରେ କିଛି ଯାହାକୁ ଅଶାନ୍ତି ଗ୍ରହ କହୁଛନ୍ତି ମାଓବାଦୀ,
ଆପଣ ସେମାନଙ୍କୁ ସଦାସର୍ବଦା କୁମାର୍ଗରୁ ସୁମାର୍ଗକୁ ଆଣିବାକୁ ଚେଷ୍ଟା କରନ୍ତି।
ସେମାନେ ଆମକୁ ଭଲ ପାଉଛନ୍ତି।
ବାह ବାହ, ବହୁତ ବଢିଆ, ବହୁତ
ଆଙ୍କୁ ସାଧକ ମାନେ ଆଙ୍କୁ କାହିଁକି, ବାବାଜୀ ମାନଙ୍କୁ କାହିଁକି ଭଲ ପାଉନାହାନ୍ତି, ଆମେ କହିପାରିବୁ ନାହିଁ। ଆମେ ଖୋଲା ଆକାଶରେ ବୁଲୁଛୁ, ସେମାନେ ଖୋଲା ଆକାଶରେ ବୁଲି ପାରିବେ ନାହିଁ।
ଠିକ ଠିକ ଠିକ, ବହୁତ ବଢ଼ିଆ। ତ ବାବା, ଭିଡ଼ିଓ ହେଲାଣି ଲମ୍ବା, ଟିକେ ଷ୍ଟପ୍ କରିବା। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ପ୍ରଭୁ ଜୟ ଜଗନ୍ନାଥ।
ସତରେ ଯେତେ ବି ତାରିଫ କଲେ କମ୍ ପଡ଼ିଯିବ। ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମର ଏଇ ଲମ୍ବା ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ପରିବ୍ରାଜକ ଅଘୋରୀ ବାବା, ଅଖା ବାବାଙ୍କୁ। କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।